ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବ। ତ ଆଜି ଆମେ ବନେଇବା ହାଇଦ୍ରାବାଦୀ ଗ୍ରୀନ୍ ଚିକେନ୍। ଆଉ କେମିତି ବନେଇବା ତାହା ଚାଲନ୍ତୁ ଆମେ ଦେଖିନେବା ଏହି ରେସିପିକୁ। ଦେଖନ୍ତୁ, ଏବେ ଆମର ଚିକେନ୍ ରେସିପି ବନେଇବା ପାଇଁ ଦେଖନ୍ତୁ, ଏହି ଚିକେନକୁ ଏବେ ଭଲ ଭାବରେ ଧୋଇଦେବା। ତାର ଧୁଆ ସରିଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ଧୋଇ ଦେଇଛି ତାକୁ। ଦେଖନ୍ତୁ, ପିସ୍ ଗୁଡ଼ାକୁ ଦେଖନ୍ତୁ। ତ ଏବେ ଧୁଆ ହେଇକି ଏଇଟା ରହିଲା। ତ ଏଇଠି ଦେଖନ୍ତୁ, ମସଲା ନେବା। ଏଠି ଦହି ଅଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ କିଛି, ଏଇଟା ଅଛି ଲଙ୍କା ପାଉଡର, ଅଦା ରସୁଣ ପେଷ୍ଟ। ଏହି ପେଷ୍ଟ ଭିତରେ ଏବେ ଦେଖନ୍ତୁ, ଏଇ ସବୁର ଗୋଟେ ପେଷ୍ଟ ବନେଇବା। ସବୁକୁ ମିଶେଇ ଦେବା। ଚିକେନ ଗୁଡ଼ାକୁ ଏଥିରେ ପକେଇଦେବା। ପକେଇକି ଚିକେନକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଏଥିରେ ଆମେ ଲେମ୍ବୁ ମଧ୍ୟ ମୁଁ ଫାଳା ଚିପୁଡ଼ୁଛି, ଆପଣମାନେ ମଧ୍ୟ ଫାଳା ଚିପୁଡ଼ିବେ। ଚିପୁଡ଼ିକି ଏବେ ଗୋଳେଇ ଦେଇକି ତାକୁ ଆମେ ରଖିଦେବା। 1 ଘଣ୍ଟା କିମ୍ବା ଅଧା ଘଣ୍ଟା ପାଇଁ ରଖିଦେବା। ଅଧିକା ରଖିଲେ ମଧ୍ୟ ଚିକେନଟି ଆହୁରି ସଫ୍ଟ ରହିବ। ତ ଏତିକିରେ ଆମେ ରଖିଦେବା ଗୋଳେଇକି। ତାପରେ ଆମେ ପ୍ରସ୍ତୁତ କରିବା ହାଇଦ୍ରାବାଦୀ ଚିକେନ ବନେଇବା ପାଇଁ। ତାହା ପାଇଁ ମସଲା ନେବା। ଦେଖନ୍ତୁ, ଏଠି ଧନିଆ ପତ୍ର ନେବା ଯେତିକି ନେବା, ପୋଦିନା ପତ୍ର ମଧ୍ୟ ନେବା। ଦେଖନ୍ତୁ, ପୋଦିନା ପତ୍ର ଆଉ ଧନିଆ ପତ୍ର ହେଲା। ଏଠି କଞ୍ଚା ଲଙ୍କା ନେବା, ଯେତିକି ରାଗ ଖାଇପାରିବା ସେହି ଅନୁସାରେ। ଆଉ ଏଠି ଦେଖନ୍ତୁ, ରସୁଣ ନେବା, ଅଦା ନେବା। ଏଠି କିଛି ମଗଜ, ଚାର ମଗଜ ଅଛି ଆଉ କାଜୁ ଅଛି। ଦେଖନ୍ତୁ, ଏଟାକୁ ନେବା ଆଉ ପିଆଜ ନେବା। ତ ଗ୍ୟାସରେ କଡ଼େଇ ବସେଇବା। କଡ଼େଇ ବସେଇକି ସେଥିରେ ଏବେ ଆମେ ତେଲ ଦେବା। ବର୍ତ୍ତମାନ ତେଲ ଗରମ ହେଲାଣି, ପିଆଜକୁ ପକେଇବା। ଦେଖନ୍ତୁ, ପିଆଜ ପକେଇବା। ପିଆଜ ସାଙ୍ଗରେ ଏଠି ଅଦା ପକେଇବା, ଅଦା ରସୁଣ ପକେଇବା ଆଉ କାଜୁ ମଧ୍ୟ ପକେଇଦେବା। ପକେଇକି ଟିକେ ଭାଜିଦେବା। ଦେଖନ୍ତୁ, ଏବେ ଟିକେ ଭାଜିକି ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ପେଷ୍ଟ ବନେଇବା ପାଇଁ ଆମେ ମିକ୍ସର ଜାର୍ ନେବା। ଏଥିରୁ ଦେଖନ୍ତୁ, ପିଆଜ ଆଉ ପକେଇଦେବା ସବୁ। ଭାଜିଥିବା କାଜୁ, ଅଦା, ରସୁଣ ଆଉ ପିଆଜ ଭିତରେ ଏବେ ଆମେ ପକେଇବା ପୋଦିନା ଆଉ ଧନିଆର ପତ୍ର। ଏଥିରେ ଦେଖନ୍ତୁ, କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେଇକି ୟାର ଆମେ ପେଷ୍ଟ ବନେଇଦେବା। ବର୍ତ୍ତମାନ ଆମର ପେଷ୍ଟ ହେଇସାରିଛି। ଏବେ ଦେଖନ୍ତୁ, କଡ଼େଇ ବସେଇବା। ପୁଣି କଡ଼େଇରେ ବର୍ତ୍ତମାନ ଏବେ ଆମେ ତେଲ ଦେବା। ତେଲ ପକେଇବା। ଫୁଟଣ ପାଇଁ ଦେଖନ୍ତୁ, ଷ୍ଟାର ଫୁଲ ଖଣ୍ଡେ, ଡାଲଚିନି ଆଉ ତେଜପତ୍ରକୁ ପକେଇବା। ପକାଇ ବାଟି ରଖିଥିବା ମସଲାକୁ ଏଥିରେ ପକେଇବା। ଦେଖନ୍ତୁ, ଏଥିରେ କିଛି ପାଣି ଦେଇକି ଏଥିରେ ପକେଇଦେବା। ଏଥିରେ ଆମେ ଧନିଆ ପାଉଡର ଟିକେ ପକେଇବା। ଧନିଆ ପାଉଡର, ଟିକେ ଗରମ ମସଲା ପକେଇବା। ଚିକେନରେ ଲୁଣ ପଡ଼ିଛି, ତ ଏବେ ଏଥିରେ ଆମେ ଟିକେ ଅଳ୍ପ ଟିକେ ଲୁଣ ପକେଇବା, ଅଧା ଚାମଚ ପକେଇବା। ପକାଇ ମସଲାଟିକୁ ଆମେ ଭାଜିବା। ଦେଖନ୍ତୁ, ଏଥିରେ ଆମେ ଦହି 2 ଚାମଚ ପକେଇବା। ଇଏ ହେଉଛି ଦହି, ତ 2 ଚାମଚ ଦହି ପକେଇଦେବା। ଦେଖନ୍ତୁ, ଏଥିରେ ଲଙ୍କା ପାଉଡର, ଅଦା ରସୁଣ ପେଷ୍ଟ ଟିକେ ପଡ଼ିଛି ଆଉ କିଛି ଲଙ୍କା ଇଏ ଲୁଣ ପଡ଼ିଛି ସ୍ୱାଦ ଅନୁସାରେ ଆଉ ହଳଦୀ ଗୁଣ୍ଡ ଦେଇକି ୟାକୁ ଆମେ ଗୋଳେଇକିରି ଅଧଘଣ୍ଟାଟେ ରଖାଯାଇଛି। ଅଧା ଘଣ୍ଟା ବା 1 ଘଣ୍ଟା ମଧ୍ୟ ଆମେ ରଖିପାରିବା। ତ ଏବେ ଏଥିରେ ଆମେ ଦେଖନ୍ତୁ, ମସଲାଟି ଏବେ ଭାଜି ହେଇସାରିଲାଣି। ତ ଏବେ ଏଥିରେ ଆମେ କ'ଣ କରିବା? ତ ଗୋଳେଇ ରଖିଥିବା ଯେଉଁ ଚିକେନକୁ ରଖିଥିଲେ ନା, ସେହି ଚିକେନକୁ ଏଥିରେ ପକେଇଦେବା। ଦେଖନ୍ତୁ, ଗୋଟିଏ ହାତରେ, ମାନେ ଗୋଟିଏ ହାତରେ ମୋବାଇଲ ଧରିକି କରିବା ଦ୍ୱାରା ଚିକେନଟି ପୁରା ପଡ଼ିଗଲା ଡବା ସହିତ। ତ ତାକୁ ବାହାର କରିକି ଦେଖନ୍ତୁ, ଏବେ ଘାଣ୍ଟିବା ଆମେ ଚିକେନଟିକୁ, ଭଲ ଭାବରେ କଷିବା। ଦେଖନ୍ତୁ, ଚିକେନକୁ ପକାଇ ଏବେ ଆମେ ଘାଣ୍ଟିବା, କଷିବା ପୁରା ଭଲ କରିକି, ଯେମିତିକି ଉପରକୁ ତେଲ ଉଠିଯାଏ ସେତେବେଳେ ପର୍ଯ୍ୟନ୍ତ ଆମେ ଚିକେନଟିକୁ ଘାଣ୍ଟିକି ଭାଜିବା। ଦେଖନ୍ତୁ, ଚିକେନରେ ଟେଷ୍ଟ ପାଇଁ ଟିକେ ଚିନି ଦେଇଦେବା। ଅଧା ଟେବଲ ଚାମଚ ଦେବା ଚିନି। ଚିନି ଦେଇକି ଭଲ ଭାବରେ ଆମେ କଷିଦେବା ବା ଘାଣ୍ଟିବା, ଚିକେନଟିକୁ ଗୋଳେଇଦେବା। ବର୍ତ୍ତମାନ ଚିକେନଟି ସିଝିବା ପାଇଁ ଏବେ ଢାଙ୍କଣୀଟି ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଆମର ଚିକେନ, ହାଇଦ୍ରାବାଦୀ ଗ୍ରୀନ୍ ଚିକେନ। ଦେଖିଲେ, ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସୁଛି। ମୁଁ ଟେଷ୍ଟ କରିସାରିଲିଣି। ତ ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ମୋର ନୂଆ ନୂଆ ଅପଲୋଡ଼ ହେଉଥିବା ଭିଡ଼ିଓ ଦେଖିପାରିବେ। ତ ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।